ଏଇଟା ତଳେ ପୁରେଇ ଦେ, ଉଞ୍ଚା ହେଇଯିବ। ଜାଣିନା କିଛି, ଚୁଲି ଜଣେଇବା ଜାଣିନା, କାଇଦା ଜାଣିନା, ପଙ୍କଜ ଜାଣିନି ସେ ଟିକେ।
ସେଇ ଯୋଉ ବତା ମୁଁ ଦେଲି, ସେ ଉପରେ, ଏଇ ଯୋଉ ବତାକୁ।
କଣ ଗୋଟେ ଆଇଲ ଗୋଟେ କିଛି।
ନା, ତୁ ଆଇଛୁ, ତୁ କଣ ଗୋଟେ କିଛି ହଉ।
ଦିଲ୍ଲୀରେ।
ର, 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 ତୁ ନା, ତୁ ଗୋଟା କର ଏଇ ଇଏ।
ଗୋଟେ ବିଲ୍ଡିଂ ଠିଆ ହେଇଗଲାଣି ଏଠି।
ନା, ତୁ
ଏଠି ଫିଷ୍ଟ ଗୁଡ଼ା ଦେବାକୁ ଫାଟି ଯାଉଛି।
ତୁ ବାହାଘର ହବ, ତୁ ଦବୁ।
ଦିଲ୍ଲୀରେ ଘର, ଏଠି ଫିଷ୍ଟ ଦେବାକୁ ନାହିଁ।
ଫିଷ୍ଟ ଦବାକୁ ମୁଁ ତତେ କହିଲି, ମୋ ଟଙ୍କାଟା ତୁ ଦେ।
ଟଙ୍କା କଣ ଦେବି? ତମେ ଏକଲା ଗୋଟେ
ମଧ୍ୟସ୍ଥି ବାବଦ ତାକୁ କହିଲି ମୋ ଟଙ୍କାଟା ମୁଁ ଦେବି କଣ?
ଏକଲା ଗୋଟେ ଫିଷ୍ଟ ଦେବା କଥା ଏଇଠି।
ତୁ ଦବା କଥା। ମୋର କଣ?
ଆଜି ଦେବା କଥା ଏକଲା।
ଆମେ ବୁଢା ହେଲୁଣି, ତୁ ଦବୁ।
ବୁଢା କଣ?
ତୁ ଟଙ୍କାଟା ଆଜି ତୁ ଦବୁ କେତେ?
କିଏ କହିଲା ବୁଢା? ଆଜି ଦବା କଥା ଗୋଟେ ଫିଷ୍ଟ।
ଆମେ 10,000 ଟଙ୍କା ପାଉନୁ।
10,000, ଲକ୍ଷ ଲକ୍ଷ ଟଙ୍କା ପାଉଛ କଣ?
ହଁ ଏ।
ଦିଲ୍ଲୀରେ ଘର, ଟଙ୍କାଟା ଖର୍ଚ୍ଚ ନାହିଁ।
ଆଉ 10,000 ଟଙ୍କା ଦରମା ପାଉନି, 60-70 ହଜାର ପାଉଛି। ଇଏ ଦବା କଥା ନୁହଁ ଫ୍ରେଣ୍ଡ?
2 ଲକ୍ଷ ଟଙ୍କା ଦରମା।
ପଚାରି କିଏ ଦବ? କିଏ ଦବ ପଚାରି।
କିଏ ଦବନି?
କିଏ ଦବ ପଇସା?
ଦେଖ, କହିଲା ଦେଖ।
କିଏ ଦବ? ମୁଁ ଦେବି ନା ପିଣ୍ଡା ଦବ?
ଟଙ୍କା ଦବନି?
ମୁଁ ଦେବି। ଦେଖ, ମୁଁ ମତେ କହୁଛି, ତୁ ତ ତାହେଲେ ବାହା ହେଇନି ପ୍ରାୟ, ଆଉ ତୁ ପ୍ରାୟ ସେଇ ନାଇଁ ଦବୁ ବୋଲି କହୁଛୁ ଆଉ।
ଘର ସେଠି ଦିଲ୍ଲୀରେ କଣ?
ତମେ ଦି ଜଣ ବାହା ହେଇନା ବୋଲି ମତେ କହୁଛ ଦବାକୁ, ବୁଝିଗଲା?
ତମେ ଦବା
ଇଏ କାଳେ କହିଦେଲେ ସେ ଦବାକୁ, ମାନେ କଥା ଖରାପ ହେଇଯିବ।
ତମେ ଦବା କଥା।
ମୁଁ କେମିତି ଦେବି? ତମେ ବାହା ହେଲେ ତମେ ଦବ।
ଦେଇଯିବ କିଛି।
ସିଏ ବାହା ନାହିଁ, ସିଏ ଦେବେ।
ଆମେ କଣ ଚାକିରି ବାକିରି କରୁଛୁ?
ଯିଏ ବାହା ନାହିଁ ସିଏ ଫିଷ୍ଟି ଦେବେ।
ବାହା ହେଲା ଲୋକ ବେଶୀ ଦେବେ।
ଯିଏ ବାହା ନାହିଁ ସିଏ ଫିଷ୍ଟି ଦେବେ।
ବାହା ହେଲା ଲୋକ ବେଶୀ ଦେବେ। ସିଏ କଣ ବର୍ଷ ଥରେ ଆଇଲେ।
ପଙ୍କଜ, ଫିଷ୍ଟି ପଇସା କିଏ ଦବ? ଯିଏ ବାହା ହେଇନି ସିଏ ଦବ ନା?
ବାହା ହେବା ଏଥିରେ କଣ ପଡିଛି?
ଆଉ ଖର୍ଚ୍ଚ ଦବ, ଖର୍ଚ୍ଚ ଦେଲେ ସିନା ସାଇକେଲ ମାରି ତମେ ଦେଖିବାକୁ ଯିବ।
ଆଉ ତୋ ନାଁଟା ଫେରେ ଆଗରେ ରହୁଛି।
ରାଗ ରହିଲା।
ସିଏ ଦବା କଥା।
ହଁ।
ନାଁଟା ଆଗରେ ରହୁନି।
ହଁ, ନାଁଟା ଆଗେ ରହିଲେ କଣ ତମ ନା, ଆମେ ଯେତେବେଳେ ସାଇକେଲ ଆଣିଥିଲୁ, ତମେ ଯେତେବେଳେ କାର ଆଣିବ।
ଭସାଣିଟା ଫେମସ କାହା? କାଇଁ କାର?
ସେତେବେଳକୁ ଆଉ କହୁନା ଆଉ।
ତମେ ସେଠି ଉପରେ ସେଠି କରିବ ଦିଲ୍ଲୀରେ।
ଆଚ୍ଛା।
ଦିଲ୍ଲୀରେ ଫେରେ କରିବ, ମର୍ସିଡିଜ କରିକି ବୁଲିବ।
ଦିଲ୍ଲୀରେ ମର୍ସିଡିଜ ନା।
BMW କରି ବୁଲିବ। ବସା।
ଦେଖ, ଏଇଭଳିଆ କରୁଛନ୍ତି
ଆଉ ସେଠି BMW କିଣିବ।
ହଁ।
ଆର ବର୍ଷ।
ହଁ, ସାଇକେଲ ନାହିଁ ଦିଲ୍ଲୀରେ, ମୁଁ କହୁଛି।
ଦିଲ୍ଲୀରେ ତିନି ତାଲା ବିଲ୍ଡିଂ, BMW କିଣିବ ଆର ବର୍ଷ।
ଇଟା ପ୍ଲାଷ୍ଟିକ।
କାଢିବ କାହିଁକି?
କେନ୍ଦ୍ରାପଡ଼ାରୁ ଚାରି ମଞ୍ଜିଲି ବିଲ୍ଡିଂ ହୋଇ ବଇଛନ୍ତି, ଚାରି ମଞ୍ଜିଲି ବଇଛନ୍ତି, ଗୋମାସ୍ତା ବଇଛନ୍ତି। ସେତେବେଳକୁ ଭାଇର ଦି ଭାଇ ଗାଣ୍ଡି ଖସେଇକି ଇଏ କରୁଛ।
କହିଲି ଦିଆ ହେଲା।
ହଁ, ଚାଲି ଦିଥର ଉଠିଲାଣି ହାଣ୍ଡି। ଆରେ ତୁ ହାତରେ ପାଣି ଢାଳି ନଥିଲୁ କି ପଙ୍କଜ?
ଟିକେ ଫାଙ୍କା କରିଦଉନୁ।
ପଙ୍କଜ, ଏ ଗୋଟା ଚୁଲି ଜଳେଇବା ପାଇଁ ତମ ପାଣି ହାତରେ ବୁଲେଇ ନଥିଲୁ କି? ଖରିକାରେ ବୁଲେଇଛି ପ୍ରାୟ।
ସେଇଟା ଥୋଇଦେ, ଏଇ ସେଇଟା ଥୋଇଦେ ସେଠି। ଜ୍ୟୋତି ଭାଇ, ଏ ଦିଟା ଏଠି ନେଇ ଯାଉନୁ, ଫେର ତାତେ ପଳେଇ ଦେବି।
ବର୍ତ୍ତମାନ ଫ୍ରେଣ୍ଡ, ଆଜି ଏଇ ଯୋଉ ହାଣ୍ଡିଟା ଅଥାର ବଇଛି, ସବୁ ବିଦେଶୀ ଆଇଥିଲେ, ସବୁ ମିଶିକି ସବୁ ଚିକେନ ଫିଷ୍ଟ ଆଜି କରୁଛନ୍ତି। ଆଜି ଯୋଉ ମାସରେ ମାଛ ଶସ୍ତା, ସେଇ ମାସରେ ତା ଲୁବୁନୁ। ହଁ, ଏ କୁଆଡ଼େ ଯିବ? ଏଇ ନିଆଁ ଚୁଲି ସେଠି, ତମେ ଅଥରା ପଛରକୁ ବୋହିବ। ଇଆଡ଼ୁ ଆସ, ଯା ଘରୁ ଯା। ତମ ମଶା କାମୁନା ତମକୁ?
ସେଟା ରଖୁନୁ ଅଲଗା।
ଏଇ ଭାଇଆ।
ଗରମ ହବ। ତୋ ଚପଲ ପିନ୍ଧୁନୁ।
ସେ ଯାହାର ପାଉଛନ୍ତି ତାର, ଯାହାର ପାଉଛନ୍ତି ତାର ଉଠେଇ ଦେଇଯାଉଛନ୍ତି। ଯୋଉଟା ପସନ୍ଦ ହେଲା ସେଇଟା ପିନ୍ଧେ। ଏଇ ଏଇ, ତମର ଭଲ, ମନ୍ଦିରକୁ ଯାଇ ତ ଯୋଉ ପସନ୍ଦ ହବ।
ସବୁଦିନ ନୁହଁ।
ଏଇ ଏଇ, ମନ୍ଦିରକୁ ଯାଇଥିବ, ଯୋଉଟା ପସନ୍ଦ ହବ ସେଇଟା ପିନ୍ଧିକି ପଳେଇ ଆସିବ। ନାଇଁ, ମନ୍ଦିରକୁ ଯାଇଥିବ, ଯୋଉ ଚପଲ ପସନ୍ଦ ହବ ସେଇଟା। ଗାଣ୍ଡି ନାଇଁ, ଏ ଗାଣ୍ଡି କୁଣ୍ଡେଇଲା, ଗାଣ୍ଡି କୁଣ୍ଡେଇଲା।
ଆରେ ବାଟଣ ବାଟିବା ପାଇଁ ଦେଇଦିଅ ଆଗେ।
ଯା, ସେଇଟା ନେଇ ପଳା, ଏ ଚପଲ ନେଇ ପଳା, ଏଇଟା ନେଇ ପଳା। ଏଇଟା କାହାର? ଆମର ପା। ନେଇଯା ଘରକୁ, ପିନ୍ଧିବ, ନେଇଯା। ତା ଉଠେଇଲେ ଆଉ ଏ ଉଠେଇଲେ, ତୁ ହାତ ଧରି ନେଇ ପଳା, ନେଇ ପଳା ହାତରେ ଘରକୁ, ଘରୁ ନେଇଯା। ଆମର ବା, ଆମର ନୁହଁ ସେଟା।
ପିଆଜ ଏଇଖିଣି କାଟନା, ପିଆଜ।
କାହା ଜୋତା?
ରସୁଣ ଅଦା ଛଡେଇ ଦେଇନି ଆଗେ, ବାଟଣ ବାଟିବା ପାଇଁ ଦେଇଦିଅ।
ହାଁ, ଭାଇର। ଆଚ୍ଛା, ହଉ, ଭାଇକି ରଖିଦିଅ, ଭାଇ ଆସିଲେ ପିନ୍ଧିବ।
ସେ କାଠ ଦେ।
ଭାଇ ଆସିଲେ ପିନ୍ଧ। ଥାଉ, ରଖ, ଯାଅ। ଏଟା କାହାର ଏ ଜୋତା?
ଇଏ ବଢିଆ।
ଭାଇର।
ହଲିବାର ନାହିଁ।
କୋଉ ଭାଇର? ହଁ, ବଡ଼ ଭାଇର।
ଏ ପିପୁ, ପିପୁ।
ନା, ତମେ ଏ ପ୍ୟାଣ୍ଟ, ନୂଆ ପ୍ୟାଣ୍ଟ ପିନ୍ଧିକି ଆସିବ।
ଘରୁ ଚାଲ।
ଚାଲ।
ଖାଇନାହାନ୍ତି ଭାଇ, ନୁଚୁଛନ୍ତି ଆସିକି।
ଚାଲ, ଖାଇବ, ଚାଲ।
ଚାଲ ଚାଲ।
ଚାଲ, ଖାଇବ, ଚାଲ।
ବାବା ସାଙ୍ଗେ ଯା, ବାବା ସାଙ୍ଗେ ଯା।
ଚାଲ, ଖାଇକି ଆସିବ, ଚାଲ ଚାଲ।
ଚେୟାର ନେଇକି ଆସିବ, ଯା ତୁ ବସ।
କାନା ବର୍ତ୍ତମାନ ଚିକେନ କଷା ହଉଛି, ଦେଖନ୍ତୁ, ଚିକେନ, ଚିକେନ, ଚିକେନ।
ବର୍ତ୍ତମାନ ଚିକେନ ପକଡ଼ୁଛନ୍ତି ବର୍ତ୍ତମାନ କିଏ? ଏ ବଡ଼ ବଡ଼ କରିଦେଇଛି ନା କ'ଣ? ଛୋଟ ଛୋଟ କଲନି। ବର୍ତ୍ତମାନ ଦିଆତିଆ କାନୁ ଆମର ଚିକେନ ରାନ୍ଧୁଛନ୍ତି ଆଉ ଚିକେନ ମାଷ୍ଟର।
ଲାଗିବ କାହିଁକି?
ହଁ, ଏଟା ଦେଶୀ ଟିଭି। ବର୍ତ୍ତମାନ ଚିକେନ ହାଣ୍ଡିରେ କଷା ହେଉଛି। ଏ କ'ଣ ଗାଁ ବାଲା ଖାଇବେ ନା ତମେ ଚାରି ଜଣ ଖାଇବ? ଗାଁ ବାଲା। ଆରେ
ଆମେ ଗାଁ ବାଲା ଖାଇବୁ, ଆମେ ଖାଇବୁ।
ତମେ ଖାଇବ? ସମସ୍ତେ ଆଜି ଖାଇବେ। ତମେ ଯୋଉ କଂସା ବରାଦ ମୁଁ କ'ଣ କରିଛି? ମୁଁ ନିମନ୍ତା ଦେଇଯାଇଛି। ସବୁ ଛୁଆ ଆଜି ଯଦି ନ ଆସିବେ, ପତର ନେଇ ସବୁ ଆସିବେ ଖଣ୍ଡେ ଖଣ୍ଡେ। ସିଏ ଭାବୁଛନ୍ତି ଆମେ ଘରୁ କଂସା ନେଇ ଆସିବୁ, ଖାଇବେ। କଂସା ସିଷ୍ଟମ ଖତମ। ହଇରେ ବିବୁ ଆଗରୁ କଂସା ନେଇଯାଇଛି। ଏଇ ଦେଖା ଦେଖା, କଂସାଟା ଦେଖା। ଓ ହେଇ, ତୁ ବଡ଼ କଂସା ଦେଖିଲେ, 2 କିଲିଆ କଂସା। ଆରେ କଲର ପକେଇବ କଲର। ତମେ ଆଜି ଯଦି କରିବାର ଥିଲା, ଦିନରୁ ଦିନରୁ ଯୋଗାଡ଼ କରିଥାନ୍ତା।
ଏଇ ସିଧା ପକା, ଏଇ ପ୍ଲେଟରେ
କେନେ ଖାଇବା ପାଇଁ? ହଁ ହଁ ହଁ, ନା ଦେଶୀ ପ୍ରଣାଳୀ ହେଇଯିବା।
ଘରେ।
ଅଦା ଦେଇଛ? ଦେଶୀ ଅଦା।
ମାରିଲା ଇଏ।
ନା, କାଙ୍ଗାଳି ବାବୁଙ୍କ ଅଦା।
ଦେଶୀ ଅଦା ଆଉ ରୁଚି ଚିକେନ ମସଲା, ରୁଚି ଚିକେନ ମସଲା। ଏଭରେଷ୍ଟ ଆଣିନାହାନ୍ତି, ରୁଚି ନିଆଯାଏ ଲୋକାଲ ମାଲ।
ରୁଚି ଏଭରେଷ୍ଟଟା ଭଲ।
Everest branded.
ଆଚ୍ଛା, ବ୍ରାଣ୍ଡେଡ ମାଲ ଆଣିଲନି? ଆରେ ପଙ୍କଜ।
ଲୋକାଲ ମାଲ ଆଣି।
ତମ ରୋଷେଇଆଳ ଯାହା କହିବ ନା ଆଉ। ହଁ।
ଲୋକାଲ ମାଲ ଘିନି ମସଲା।
ହଁ ରେ, ଏ ଦେଶୀ ମାଲ ଆଣିଲେ, ଲୋକାଲ ମାଲ ଆଣିଲେ ଫେର କ'ଣ କେମିତି ହବ? ହବ ତ, ଚଳିବ ତ? ଶସ୍ତା ଭାବି ନେଇଯାଇଛି ନା? ଏ କ'ଣ ଖୋଲି ଖାଲି ପକେଇଲାଣି? ଏଇ ଏଇ, ଦିନରେ କ'ଣ ଥିଲୁ ଭଲ, କ'ଣ ଏମିତି ଖୋଲି ଖାଲି ପକେଇଲୁ? ସରିଗଲା କି? ସରିଗଲା କି? ସରିଯାଇଛି ଆଉ କ'ଣ?
ପାଲ ଉପରେ ବସି।
ବର୍ତ୍ତମାନ ପାଲ ଉପରେ ବସି ଖାଇବେନି। ବର୍ତ୍ତମାନ ଇଏ ଗୋଟା ଆଳୁ ସବୁ ସିଝା ହେଇଛି, ଗୋଟା ଗୋଟା। ଏତେ ଏତେ ବଡ଼ କାହିଁ କରିଛ? ହଁ, କେତେ ଲୋକ ହେଲେ ଜାଣିଛ ତ? ଗୋଟା ଆଳୁକୁ ତମେ ଦିଟା କରିଛ।
ମାନେ 18 ଜଣ।
18 ଜଣ ଦେଖିବୁ ତ?
ଆଉ ଦେଖିବୁ କଣ?
ଆଉ ଗାଁ ଛୁଆ ସବୁ ଆସିବେ।
ଛୁଆ କଣ ଏଠି ଇଏ?
ଆଉ ଏଇ ଛୁଆ ସବୁ ଛୁଆ ଆସିବେ।
ଛୁଆ 50 ହେଲେ କଂସା 18।
ଛୁଆ ପଶା ଛୁଆ କଂସା 18, ମାନେ 18ଟା ଭାଗ ହବ। ତେଣିକି ଯେତେ ଇଏ ଛୁଆ ସାଙ୍ଗରେ। ହଁ ରେ, ଏଇ ତମର ସବୁ କଂସା ଆଣିଛ ତ?
ମ୍ୟାନେଜିଂ କମିଟି କହିଦେଇଛି 18 କଂସା।
ଜିତୁ, କମିଟି କହିଦେଇଛି 18 କଂସା। ସେଣିକି ଯେତେ ଛୁଆ ଯାହାର କିଛି ନାହିଁ, ସବୁ ଫ୍ରି, ସବୁ ଛୁଆଙ୍କର ଫ୍ରି।
ଜଣେ ବାଣ୍ଟିବ ଆଉ ସିଏ ଖାଇଲା ବେଳକୁ ନଥିବ।
କଂସା ଏ ଛୁଆ ଯେତେବେଳେ ପତର ପକେଇବେ, ତମେ ଜବରଦସ୍ତ ବସିବ ନାଇଁ, ଜବରଦସ୍ତ ବସିବ ନାଇଁ, ବସିବ ମାନେ ବସିବ।
ଆଗେ ପଚାର।
ଏଇ।
କାହା ଝୁଅ ପଚାରିଲ।
ତମେ କାହା ଝୁଅ? ବାପା ଝୁଅ। ହଁ, ତମେ ତ ବାପା ଝୁଅ, ଆମେ ଜାଣିଛୁ। ମାମା ଝୁଅ କିଏ?
ମାମା ଝିଅ ହଉଛି।
ହଁ।
ହଉଛି ଲକି।
ଇରେ ଇଏ ଏ।
ସବୁ କହିଦେଲି।
ଆରେ ରୁହ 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 ରୁହ।
ଚାଉଳ ଜରିରେ ଥିଲା ଦେଖିଥିଲୁ?
ଏ ବାପା ଚପଲ ନେଇଗଲା। ରୁହ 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 ରୁହ। କିଏ ତମେ? ରୁହ, ଇଏ କହିବ। ତମେ କାହା ଝୁଅ, କାହା ପୁଅ? ତମେ କାହା ପୁଅ? ତମେ କାହାର?
ସବୁଆଡେ ବୁଲିବ।
ତମେ କାହା ପୁଅ?
ଆମେ ଦୀପୁ।
ଏ ଦୀପୁ ପୁଅ। ତାହେଲେ ତମେ ମାମା ଭଲ ପାଉନା ପ୍ରାୟ। ଏ ଏଇଠିକି ଆସ, ଏଇଠିକି ଆସ। ତମକୁ ପଚାର, ତମେ କାହା ପୁଅ? ତମେ କାହା ପୁଅ? ଏ ତମେ ମାମାର ନା ବାପାର? ତମେ ମାମାର ନା ବାପାର? ମାମାର ନା ବାପାର କୁହ।
ମାମା ବେଶୀ।
ହେଇ, ବାପା ମାରୁନାହାନ୍ତି, ମାମା ବେଶୀ ମାରୁଛନ୍ତି ବୋଲି ମାମାର ହେଲାନି, ବାପାର ହେଲା ଇଏ। ହଁ, ତମକୁ କିଏ ବେଶୀ ମାରୁଛି? ସମସ୍ତେ କାହା ପୁଅ ନୁହଁ? ଆକୁ ସମସ୍ତେ ମାରୁଛନ୍ତି, ଇଏ କାହା ପୁଅ ନୁହଁ। ତମ ନାଁଟା କ'ଣ କହିଲ? ହଁ, ତମ ନାଁଟା କ'ଣ କହିଲ? ତମ ନାଁ କୁହ, ଯଦି କାହା ପୁଅ ନୁହଁ।
କହୁଛି ନା?
ଏଇ ତମ ପ୍ରାଇମ ମିନିଷ୍ଟର କିଏ? ଏ ରୁହ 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 ରୁହ, ସମସ୍ତେ ଶୁଣ। ତମ ପ୍ରାଇମ ମିନିଷ୍ଟର କିଏ? କିଏ? ହେଇ ହେଇ, ସମସ୍ତେ କହୁଛନ୍ତି ମୁଁ। ତମର ପ୍ରାଇମ ମିନିଷ୍ଟର କିଏ? ହଁ, ସିଏ। ଏ ସବୁ ତମେ ସବୁ ଗୋଟା ଲେଖା ପ୍ରାଇମ ମିନିଷ୍ଟର ନାଇଁ? ଏଇ ରୁହ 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 ରୁହ, ତମେ ସବୁ ଗୋଟା ଲେଖା ପ୍ରାଇମ ମିନିଷ୍ଟର। ହଁ, ଦେଶ ଚଳେଇବା ଆଜି ଆଉ।
ଦୂରେ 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 ବସ।
ଦୂରେଇ ବସ। ହଁ, ଅଛନ୍ତି ସିଏ ଆଉ ସିଏ ଖାଉଛନ୍ତି।
ସୁବା ଟିକେ ବସିଲେ ତ ସେଠି।
ବସ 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 ବସ।
ଆଉ ଟିକେ ଆଗକୁ ସିଆଡ଼େ ସୁବା ଟିକେ ଘୁଞ୍ଚା।
ରୁହ। ଏଇ ଦେଖ, ଏଇ ଦେଖ, ତାସ ଖେଳ ଯାହା କରୁଛ, କିନ୍ତୁ 18ଟା କଂସା ତମେ ସେଥିରେ ଲୋଭ କରିବନି। ନା ନା, ତମେ ସେ ଜିନିଷରେ ଲୋଭ କରିବନି, 18 କଂସାରେ ହେଲା।
ଆମର ଫାଟିନି।
କଂସା ଚେଞ୍ଜ ହେଇଯିବ। ଏଇ ଏଇ ସବୁ ଏଇଠି ଶୁଣିତା, ବିବୁ କଂସାଟା ଫାଟିଛି। ବିବୁ ବିବୁ, ହଁ, ବିବୁ ଚେଞ୍ଜ କରିଦେବୁନି ତ କଂସା। ଏ ବାବା, ବାବା ରାମଦେବ ବାବା ଆଇଲେ ନା କ'ଣ? ରାମ ରହିମ, ରାମ ରହିମ, ବାବା ରାମ ରହିମ। କାଇଁ କାଇଁ ଇଏ ଏଇଟା କୋଉ ଆଚାର? ରାମଦେବ, ରାମଦେବ, ରାମଦେବ ବାବା। ହଁ, ଲୋକାଲ ଲୋକାଲ କମ୍ପାନୀ ଆଉ ଲୋକାଲ ଜାଗାରେ ଲୋକାଲ ହଉଛି ଆଉ। ମାନେ ତୁ ଯୋଉ ଆଚାର ଖାଇବୁ ସେଇଟା ତୋର ବ୍ରାଣ୍ଡେଡ। କ'ଣ କି ଆଚାର?
ମିଲନ କ୍ଲାସିକ ବାଘ ନାଗୁନି, ଟେଷ୍ଟ କରିସାରିଲି।
ନା ମ, ତୁ ସବୁ ଟେଷ୍ଟ କରିଦେଇଛୁ। ତାର କଂସା କ'ଣ ମାଉଁସ ଏକରେ ହେଇନି, ତୁ କ'ଣ କଂସା ନେଇକି ଆଇଲୁଣୁ? ସେ କଂସା ଚେଞ୍ଜ କରିଦେବୁ ବେ। ଏଇ ଲେଖିଦେ ଅଲତାରେ। ଫଟା ତ କାହାର ଫଟା କଂସା କାହାର? ତୋରି। ତୁ ଚେଞ୍ଜ କରିଦେବୁ ଫଟା କଂସା।
ମୋର ପ୍ଲେନ, ମୋର ଫଟା କଣ? ମୋର ଚିକେନ।
ଏଇ ଚିକେନ ରନ୍ଧା ନ ହଉଣୁ ସବୁ ଆମ ଗାଁରେ ମାଇବେ ସବୁ ଭେରାଇଟିର କାମ କରିଦେଇଛନ୍ତି। ତୁ ଦେଖୁନୁ, ନିମନ୍ତ ହେଲେ ଆଗେ ଥାଳି କଂସା ଆଉଥିଲା, ଜାଣିଲୁ? ଏବେ ସବୁ ହାଣ୍ଡି କରିଦେଇଛନ୍ତି, ଛୋଟ ଛୋଟ ହାଣ୍ଡି, ଗୋଟା କ୍ଷୀରି ହାଣ୍ଡି, ଗୋଟା କ୍ଷୀରି ହାଣ୍ଡି, ଗୋଟା ଡାଲମା ହାଣ୍ଡି, ଗୋଟା ଭାତ ହାଣ୍ଡି, ସବୁ ବରାବର କରିଦେଇଛନ୍ତି, ଜାଣିଲୁ? ବିବୁ, ତୁ କରୁଛୁ ନା? ତୋର କନୁ, ତୋର ତ ଯାହା ହେବା କଥା ହବ ଆଉ ନାଇଁ। ବୁନୁ, ଏଇ ଆମ ଗାଁରେ ଘରେ ଘରେ ସବୁ ଭାତ, ଡାଲମା, ଖଟା, କ୍ଷୀରି ପାଇଁ ହାଣ୍ଡି କରିଦେଇଛନ୍ତି। ଆଗେ ସବୁ ଥାଳି କରିଦେଲେ, ଏବେ ସବୁ ବଢ଼ିଆ ବଢ଼ିଆ କରିଦେଇଛନ୍ତି ହିସାବରେ।
ହିସାବ ନୁହଁ, ଦି ଟାଇମ୍ ପାଇଁ।
ସେଇ ବା।
ସେ ଟାଇମ୍ ଖାଇବା, ରାତି।
ନା ନା, ଏ ବର୍ଷ ରୁଲ ହେଇଛି ମାଇପ ଏଇଠି ଖାଇବେ।
ନା ନା, ରୁଲ ଆଉ କୋଉଠି? ହାଣ୍ଡି କ'ଣ ବିକିଦେବେ?
ସବୁ ମାଇପେ ଏଇଠି ଖାଇବାକୁ ଦେଇଦିଅ। ଯିଏ ମାଇପେ ଛୁଆ ଚକାରେ ସବୁ ଖାଇଦିଅ।
ସିଏ ଆଉ କଣ ତଳେ ବସିବେ?
ଖାଇବା କଥା ଖାଅ, ପେଟ ଭରେଇ ଖାଅ।
ନା ନା।
ଘରକୁ ଦିଆହବ।
ନା, ସେ ହାଣ୍ଡି କରିଛନ୍ତି ଭଲ।
ଘର ସିଷ୍ଟମ କମେଇବେ।
ର ର, ପାଣି ଛାଡୁ, ପାଣି ଛାଡୁ।
ଘୋରା ଟିକେ କଷି ହଉ।
ଯଦି ଶୀଘ୍ର ସିଝିଗଲା।
ତମେ ଏଇ ଏଇ, ମୁଁ ତମକୁ କହୁଛି, ବୁନୁକୁ କଚୁଲି ଦିଅ ନା।
ସିଝିବ ଶୀଘ୍ର।
ଏଇ, ମୁଁ ତମକୁ କହୁଛି, ବୁନୁକୁ କଚୁଲି ଦିଅ ନା।
ଚିକେନ
ତେଲ ବାହାରୁଛି ବେଶୀ।
ହେଇ ଏଇ, ତେଲ ବାହାରୁଛି, କୋଉ ତେଲ ବାହାର କରିବା?
ତୁ କାଢି ଦେଇ ତ।
ପକଜ ଦେଖ, ରୋଷେଇ ଖରାପ ହେଲେ ତୋ ନାଁ ହବ ଆଉ।
ଏଇ ଜିତୁ, ରୋଷେଇ ଖରାପ ହେଲେ ପଙ୍କଜ ନା ହବନି। ଦେଖ, ମୁଁ ତ କହୁଛି, ତୁ କରଚୁଲି ତୋ ହାତରେ ରହିବ। ହଁ, ଫେର ସବୁ ଦେଖ, ସବୁ ମନା କରିଦେବେ, ଆମେ କେହି ଯାଇନୁ। ମାଡ଼ ମାରିଛ।
ଇଏ ଏତେ ପାଣି କୁକୁଡ଼ିଆ ଗଲେ।
ଟର୍ଚ ମାରେ। ଟର୍ଚଟା ମାରେ।
ଏ ପାଣି ମାରିବ ଆଉ ଘୋଡ଼ା ନା।
ହଁ।
ଭାତ ମାର୍କେଟ ଡାଉନ କରିଦେଇ ଗୋଟେ କଡ଼େଇ କରୁ।
କୋଉଠି ଭାତ କୋଉଠି ବଇଛି? ଶୁଆ, ଏଠି ଚିକେନ କରୁଛ ନଇଡ଼ାରେ, ଭାତ କରୁଛ ଗାଜିଆବାଦରେ। ନରମ ହେଇଯାଇଛି କି?
ଭାତଟା ଯାଉ ଏଇ।
ଭାତ
ମୋ ପାଇଁ ମୁଁ ଘରେ କରିସାରିଲି।
ର ର।
ଟିକେ ଲୁଣ ପଡ଼ିବ।
ଭାତ କିଏ କରିଥିଲା କିଏ?
ଭାତ ହୋଇ ଗପିଲେ କଷି କରି କଥା ଫୁଟି ଫୁଟି ହଉଛି, ଇଏ ନରି ଚାଳୁଛି, ଏଇ ଚାଉଳ ନରି ଚାଳୁଛି। ଆଉ ଟିକେ ପକା।
ମାପିକି ପକା।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଆଉ ଟିକେ।
ତୁ ଚାଖି ଦଉନୁ ଟିକେ।
ଚାଖିଲା କି?
ଚକା ଚକା ଚକା।
କେତେ ଦରକାର ଲୁଣ?
ଚିକେନ କାଢୁନୁ, ଚାଖିଆ ନହେଲେ।
ଦେଖ, ତୁ ଚାଖି ମାଉଁସ, ତୁ ଚାଖି ତ, ଚାଖି ତ। ଆଉ ଏ ସାଲୁଆ ଚାଖିଛି, ସାଲୁଆ ଚାଖିଛି, କହିବ ତୁ କହିବୁ ଯଦି ନୁଣିଆ ହେଲା ତୁ ଦାୟୀ। ହଁ, ମିସ୍ତ୍ରୀ ଆଣୁଛନ୍ତି, ମିସ୍ତ୍ରୀ ଚାଖିବାକୁ ଦେଲେ, ଆଉ ଯଦି ନୁଣିଆ ହେଲା କି ଅଲଣା ହେଲା ତୁ ଦାୟୀ। ହଉ, ସେ ସବୁ ଜଣା ପଡ଼ିବ। ସମିତିକି ଏଠି କୁହାହଉଛି, ଯିଏ ଖରାପ କହିବ ସବୁ ଜଣା ପଡ଼ିବ ସବୁ। ଦେଖ, ତୁ ଲାଇଟ୍ ଦେଖଉଛୁ, ତୁ ଲାଇଟ୍ ଦେଖଉଛୁ, ଯୋଉ ଧୂଆଁତିଆ ନାଗିଲା ତୁ ଦାୟୀ। ସେଇ ହିସାବରେ, ନା ନା, ସେଇ ହିସାବରେ।
ହଁ, ରହିବ କିଏ?
ଫେର ଦୋଷ ମୁଁ ଆଉ ତୁ ଲାଇଟ୍ ଦେଖଉଛୁ, ସିଏ ତାକୁ ଦେଖାଯାଉନି ନାଇଁ।
ହଳଦୀ ହେଇଯିବ ତ ଯେତିକି ପକେଇଛି ଦିଟା ଦେ ମତେ।
ହଳଦୀ ଠିକ ଅଛି, ହେଲା ହଳଦୀ।
ହଳଦିଆ ନାଗିଲେ ତୁ ଦାୟୀ, ତୁ ହିସାବରେ।
ପଡ଼ିଛି କୋଉଠି? ମୋଟେ ପକେଇନି।
ହଁ, ସେ ଯେତିକି ପକା।
କଲର ଛାଡ଼ିଲାଣି ଆଉ।
ଯେତିକି ପକଉଛ ପକା। ତମର କୋଉ ଦାୟିତ୍ୱ? ପାଣି ଦେଇଥିଲ? ପାଣି ନା ତୁ ପାଇଯିବୁ ଠିକ।
ପାଣି ଦେଇଥିଲି ଆଉ ପତ୍ର।
ପତର ତୋର ବଢିଆ ସୁବିଧା ମାନି ଯାଇଛି।
ବୁନୁର ଦିଟା, ଆମର ତିନିଟା, ମୋ କଥାଟା ରହିବ।
କ କ କ କ କ କ କ କ କହିଲୁ?
କଣ କହୁଛ? କହିକି ଆଗେ ହସି ଦିଅ ୟା।
ଆଚ୍ଛା, ବୁନୁର ଦିଟା, ତୋର ଗୋଟାଏ, ମାନେ ଖାଇବ ଗୋଟିଏ ଜାଗାରେ ଆଉ
ରହିବ।
ତାହେଲେ ହାତ ପରେ ତ ତୁ କହିବୁ ମୋର, ତୋର ଫଟାକୁ ମୋର ଫଟା ଆଉ ନାଇଁ। ନା, କିଛି କହିବନି, କିଛି କହିବନି, ତୁ କହିଦେଲେ ହବ। କ'ଣ କହିଲାଣି ଶୁଣୁ, ସେଠି ଫୋନ କରିଥା, ଲସ୍ ହେଲେ ତୁ ସହିବୁ।
ଜରିଗୁଡ଼ା ପୁରେଇ ଦଉନି ତା ଭିତରେ।
ପଚାର, ବେପାରୀ ପଚାର, ଇଏ ବିଭୁ କ'ଣ କହୁଛି? କଲର ବାର୍ଡ ଏତେ ଜଲ୍ଦି ସିଝିବନି, କ'ଣ ଠିକ କହୁଛି? ସିଏ କ'ଣ ଜାଣିଲା? ବିଭୁ କହିଲା ବୁନୁ କଂସା, ମୋ କଂସା ଆଉ ପିଣ୍ଟୁଆ କଂସା ସବୁ ଗୋଟିଏ ଜାଗାରେ ଆମେ ବସିବୁ, ହେଲା। କିନ୍ତୁ ବିଭୁ କଂସାଟା ରହିବ, ଆଉ ଦୁଇଟା କଂସାରୁ ଖିଆ ହେଇଯିବ। ତା ମାନେ କ'ଣ କହିଲା? ତାର ଫଟା କଂସା, ମୋର ଫଟା କଂସା ବଦଳ ହବନି, ମାନେ ସବୁଥିରୁ ସେଇଥିରୁ ଖିଆ ହବ।
ଟେଷ୍ଟ କରିବାକୁ ଦଉନାହାନ୍ତି, ଲୁଣିଆ ଅଲଣା ଜାଣିବ ଫେରେ କେମିତି? ଟିକେ କଢ଼ା ହବନି।
ଟେଷ୍ଟ ଯିଏ କରିଛି ତାକୁ ପଚାର ନା।
କାଢେ ଖଣ୍ଡେ।
ସାଲୁଆକୁ।
ପଚାରେ, ଟେଷ୍ଟ ହେଇସାରିଲାଣି।
ହେ, ମାଉଁସ ନ ଘରେ ସିଝିବନି।
ସିଝି ସିଝି ଏତେ ସିଝିବ ପା।
ହଁ।
କରା ହବ କଣ? ମଟନ ହେଇଛି ଆଜି, ମଟନ କଲନି?
ହଁ, ଶଳା ଚିକେନ ପାଇଁ 100 ଟଙ୍କା ଲେଖା ତମେ।
ଚିକେନ ପାଇଁ 100 ଟଙ୍କା ଆଦାୟ କଲ, ମଟନ ପାଇଁ 150 ଟଙ୍କା, 150 ଟଙ୍କା କରିଦେଇଥିଲା।
ହଁ, 150।
ନା, 150 ଟଙ୍କା ହେଇନା।
ଏତିକି ଲୋକ ଭିତରେ ଏତିକି ଲୋକ, ଗାଁରେ ହେଉଛି 40 ଘର, କିନ୍ତୁ ଲୋକ ଏତିକି ଆସନ୍ତି ରାତିରେ, ଏଇଠି ବୁଲନ୍ତି ଏତିକି ଲୋକ। ଯେତିକି ଲୋକ ରାତିରେ ବୁଲନ୍ତି ସେତିକି ଲୋକ ଏ ଛକ ଉପରେ ଫିଷ୍ଟି କରିଛନ୍ତି, ସେଥିରେ କିଛି ନାହିଁ। ବର୍ତ୍ତମାନ ଆଜ୍ଞା ଖିଆପିଆ ହେବ, ସେଇଟା ଆପଣମାନଙ୍କୁ ଦେଖେଇବି, କେମିତି ଖାଇବେ, କେମିତି ନେବେ, କେମିତି କ'ଣ କରିବେ, କେତେ ବଡ଼ କଂସା କ'ଣ ସବୁ ଦେଖେଇବି। ହଁ, କାମ କଲା ବେଳକୁ କେହି ନଥିଲେ, ଖାଇଲା ବେଳକୁ ସବୁ ପଳେଇଆଇଲେ।
ଚିରି ହେଇଯିବ।
ହଁ ପିଣ୍ଟୁଆ, ଏଇ 10ଟା ବେଳେ ଯାଉନୁ ଶୋଇବୁ, ଯାଉନୁ ଶୋଇବୁ।
ଶୋଇବେ?
ଆଉ
ତମେ ଶୋଇବନି?
ତାକୁ କହୁଛି 10ଟା ବେଳେ ଯାଇ ଶୋଇବୁ। ମିଷ୍ଟର ବିରଞ୍ଜନା, ମିଷ୍ଟର ବିରଞ୍ଜନା, ହେଇ ଗାଡ଼ି ଆଇଲା, ଏ ଗାଡ଼ିରେ ବସେଇ ଦେଇ ପଳେଇବୁ ଘରକୁ। ଆଗୁତୁରା ପିଆଜ ନେଇଗଲାଣି। ଇଏ ଗୋଟା ଖୁସି। ଘରେ କ'ଣ ଖାଉନାହାନ୍ତି? ଖାଉଛନ୍ତି। ଇଏ ଗୋଟା ଛକା ଛକ ଭିତରେ ଗୋଟା ଖୁସି ହେଇ ଆନନ୍ଦ ଉତ୍ସାହରେ କମେଡ଼ି ମାଧ୍ୟମରେ ଆପଣମାନଙ୍କୁ ହର ଜିନିଷ ମାନେ ଦେଖାଯାଉଛି। ଆପଣମାନେ ରାଗିବେନି କି ଇଏ ହେବେନି। ଆମର ଏଇଟା ଚାଲିଥାଏ ମଜା ଥଟ୍ଟାରେ। ଆମର ଫିଷ୍ଟି হয়, ଗୋଟା ବଣଭୋଜି ଭଳିଆ হয়, କିନ୍ତୁ ଭଲ ଲାଗେ, ଆନନ୍ଦ। ଆଉ ଇଏ ଆନନ୍ଦ ଫିଷ୍ଟି କହନ୍ତିନି ଯୋଉ ଭଳିଆ ଫିଷ୍ଟି କାହିଁ ହେଇଯିବ? ଘରେ ଖାଉନାହାନ୍ତି ଫିଷ୍ଟି। ଫିଷ୍ଟି ମାନେ ଏଇଭଳିଆ ଫିଷ୍ଟି ବହୁତ ବର୍ଷ ବର୍ଷେ ପରେ ଆସୁ ଯେ ଫିଷ୍ଟି କରିବା ନାଇଁ। ହଁ, ଫିଷ୍ଟିଟା କଲେ ଟିକେ ଗୋଟେ ଖୁସି ଲାଗେ କ'ଣ, କାହିଁକିନା ସଦାବେଳେ ପାଇଁ ଭବିଷ୍ୟତରେ ଯେଉଁଟା ଘଟିଯାଇଛି ସେଟାକୁ ଭାବିବା ଜରୁରୀ ନାଇଁ। ଆମେ ଛୋଟବେଳେ କ'ଣ ଖାଇଥିଲୁ, କ'ଣ ପିଇଥିଲୁ, ଦୁଃଖ କଥାଟା ମନ କରିବାଟା ଉଚିତ ନାଇଁ। ଦୁଃଖ କଲେ ସେ ମଣିଷ ଆଗକୁ ବଢ଼ିବେ, ନିଶ୍ଚୟ ଆଗକୁ ବଢ଼ିବେ। ଯେ ଭବିଷ୍ୟତ ମାନେ ଛୋଟବେଳ କଥା କାହାଣୀ, କ'ଣ ଖାଇଥିଲୁ ମାଣ୍ଡିଆ ଯାଉ, ପଛ କଥା ଯଦି ଭୁଲିଯିବ ତାହେଲେ ଆଗେ କେବେ ବୁଢ଼ୀ ମାନେ ବଡ଼ ହେଇପାରିବେ ନାହିଁ।
ଭୁଲି ଯାଉଛନ୍ତି।
ନାଇଁ ବିବୁ, ପଛ କଥାଟାକୁ ଭାବିବା ଜରୁରୀ ନା ନାହିଁ? ମୁଁ ଆଗେ ଛୋଟବେଳେ କ'ଣ କରୁଥିଲି? ଆଗେ ଛୋଟବେଳେ ଆମେ ସ୍କୁଲ ଯାଉଥିଲୁ, ଫିଷ୍ଟି କରୁଥିଲୁ, ନୂଆ ବର୍ଷ, ବଡ଼ ଦିନ ଏସବୁ ହେଉଥିଲା। ଏଇଟା ବଜାୟ ରଖିବା ପାଇଁ, ପାରମ୍ପରିକ ଯେଉଁ ରୀତିନୀତି ସବୁ ବଜାୟ ରଖିବା ପାଇଁ ଇଏ ହେଉଛି।
ତୁ ଉଠି ଯାଉନୁ, ସେ ଛୁଆ ତିନିଟା ବସିବେ।
ନା, ତୁ ତାକୁ ରଖିଦେ।
ତିନି ଜଣ ବସିବେ।
ତଳେ ବସିବେ ସବୁ।
ଆଇଁଷ କାହିଁ କରିବେ?
ପକେଇବେ ଛୁଆ।
କି ପୁଅ ବସି
ଯୋଉଠି ଯିବ କହିବ ମତେ, ଯାହା ଯିବୁ କହିବୁ।
ବିବୁ ଆଳୁ ପିସ୍ ଯାଇଛି।
ଯାହାର ନ ଯାଇଥିବ କହିବ, ବୁଝିଲୁ?
ନାଗିଲା ନାଗିଲା।
ବାବୁ ଖା।
ଏଇ ମୋ ଏଥର କ'ଣ କଞ୍ଚା ଲଙ୍କା ଦେଇନା ବେ?
ବାବୁ।
ଏ କାନାକୁ ଦେଲନି। ମୁନିଆ ବସୁନୁ, ଆ ଏଇଠି ଆମ କତିରେ ବଡ଼ ପତ୍ର ପଇଛି।
ସବୁ ଦିଆ ରହୁନା ବେନ ପାଇଯାଉଛି।
ଚଳା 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 ଚଳା, ଚିକେନ ଚାଲୁ ହେଲା। ଟେଷ୍ଟ କେମିତି ଆଇଛି? ଟେଷ୍ଟ କେମିତି ଆଇଛି? ଭଲ ହେଇଛି?
Every single bite is fabulous.
ଲୋ ବାପ ଲୋ, ଇଏ ତ ଦାରୁ ଠାରୁ ଆହୁରି ଭଲ। ଦାରୁ ଠାରୁ ଭଲ।
ଦାରୁ ଠାରୁ ଭଲ।
ଭଲ, ତାମାନେ ଭଲ। ଚାଲ, ବିଭୁ କେମିତି ଆଇଛି? ହଁ, ଏ ନା ମୁଁ ପଚାରିବା ଆଣି ତ କ'ଣ ହାଣ୍ଡିରୁ ସଇଲାଣି।
ହଁ, ଏଇଟା ଦେଇଛି। ଇଏ କଣ ଇଏ ବା ଭକ୍ତ ହେଇଯାଇଛନ୍ତି, ଇଏ ଭକ୍ତ ହେଇଯାଇଛନ୍ତି। ଇଏ କାର୍ତ୍ତିକ ମାସ ଆମର ପାଳିଛନ୍ତି।
ଏପଟରୁ ଆରମ୍ଭ ହେଇଥିଲା ନା ଶେଷ ହବ ସେଇଠି।
ଖାଇବା।
ଏଇ ତୋରି ପାଖରେ ସବୁ ସିଧା।
ଏଇ ଏ ପଙ୍କଜ ଭଗବାନ, ଆମର ମାଂସ ଖିଆ ଏଠି ଫିଷ୍ଟି ହେଇଥିଲା, ସରିଗଲା, ସବୁ ସରିଗଲା। ଚିକୁ, ଖାଇବାଟା ଭଲ ମଜା ହେଇଥିଲା।
ହରି ବୋଲ।
ହରି ବୋଲ, ହରି ବୋଲ। ହଁ, ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ଲାଇକ୍ କଲେ ଜଣାପଡ଼ିବ। ଆମ ରେଡ୍ ଷ୍ଟାର କ୍ଲବ୍ କେମିତିଆ ଫିଷ୍ଟି କରିଥିଲା ନାଇଁ? ନାଇଁ, ଆମକୁ ତ ଭଲ ଲାଗିଥିଲା। ଆପଣମାନେ ଦେଖିଲେ କ'ଣ ଯାହା କରିବେ। ଆଉ ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତା ହାତ ଦେଖାଯାଉ ନା, ମୋ ଠାରୁ ବହୁତ ବଡ଼ ଇଏ, ସେଇଟା ଉପରକୁ କରିଦେଲି, ମୋ ଗଳା ଦେଖାଗଲା। ଜୟ ଜଗନ୍ନାଥ।